अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦିଦି ନମ୍ବର ୱାନ୍କୁ ଆସିଛନ୍ତି। ନର୍ମାଲି ଦିଦିମାନେ ଆସନ୍ତି, ସେମାନେ ତ ଖୁସି ଥାଆନ୍ତି, ଅଫକୋର୍ସ ଏଟା ଓବିୟସ୍ କଥା, କିନ୍ତୁ ସାର୍ଙ୍କୁ ନେଇକି ଆଜି ଆସିଛନ୍ତି। ତ ସାର୍, ଆପଣ କୁହନ୍ତୁ, ଆପଣଙ୍କୁ କେମିତି ଲାଗୁଛି?
ମୁଁ ମର୍ଚେଣ୍ଟ ନେଭିରେ କାମ କରେ। ମୁଁ ଏତେ 13 ମାସ ପରେ ମୁଁ ଘରକୁ ଆସୁଛି। ତ ଏଭ୍ରି ଟାଇମ୍ ଯେତେବେଳେ ମୁଁ ଘରକୁ ଆସେ, ସବୁବେଳେ ନୂଆ ନୂଆ ସରପ୍ରାଇଜ୍ ମିଳେ। ଫୁଲ ପଙ୍ଖାରେ ରୋଜ ଫୁଲ ଟିକେ କରିବା। ସେ ପୁରା ବହୁତ ବହୁତ।
ବହୁତ ରୋମାଣ୍ଟିକ ବୋଧେ। ଯୋଉଟା ଆପଣ ନୁହନ୍ତି ନା କଣ?
ନା, ମୁଁ
ନା, ସିଏ ବି ବହୁତ ସପୋର୍ଟ କରନ୍ତି। ତ ମୁଁ ଚାହେଁ କି ସିଏ ଏତେ ଦିନ ପରେ ଘରକୁ ଆସିବେ, ତାଙ୍କ ପାଇଁ କିଛି ସ୍ପେଶାଲ କଲେ ନିହାତି ତାଙ୍କୁ ଖୁସି ଲାଗିବ। ତାପରେ ସିଏ ମାନେ ଏମିତି ନୁହଁ କି ଇଣ୍ଡିଆ ଭିତରେ କି ଆମେ ସକାଳେ ସନ୍ଧ୍ୟାରେ ଡେଲି କଥା ହଉ। ମାନେ ଆମ ରିଲେସନସିପ୍ ହିଁ ପୁରା ଡିଷ୍ଟାନ୍ସ। ମାନେ ମୁଁ ଏମିତି ବି ଟାଇମ୍ ଆସେ, ଆମର ଆସିଛି, ମାନେ 20 ଡେଜ୍, 15 ଡେଜ୍ ମୁଁ ମେସେଜ କରୁଥିବି, କଲ୍ କରୁଥିବି,
ରିପ୍ଲାଏ ନଥାଏ। କେମିତି ଭଗବାନ, କେମିତି ସାର୍, କେମିତି ଆପଣ ରହିପାରନ୍ତି? ମିସ୍ ତ ବହୁତ ହିଁ କରୁଥିବେ।
ବହୁତ ତ ମନେ ପଡ଼େ। ଦେଖିଲା it's the part of the job. ଆଉ ମୁଁ ତ ମୋ ଫୋନ୍ରେ ବି ମୋର ଫଟୋ ରଖିଛି।
ତ ଏଇ ଫଟୋକୁ ଦେଖିକି ଆପଣ
ଟାଇମ୍ ମୋର ସ୍ପେଣ୍ଡ କରେ।
ନର୍ମାଲ ଡେଜ୍ ପାଇଁ ତ ଠିକ୍ ଅଛି, ସମଟାଇମ୍ସ ଆମେ ମ୍ୟାନେଜ୍ କରିଦେଉଛେ, ଓକେ, କିନ୍ତୁ କୌଣସି ଫେଷ୍ଟିଭାଲ୍ସ ହଉ, ଓକେଜନ୍ ହଉ, ଯେତେବେଳେ ଆସେ, ଲାଇକ୍ ଗୋଟେ ନାରୀ ପାଇଁ କି ସାବିତ୍ରୀ ବ୍ରତ ଗୋଟେ ବହୁତ ବଡ଼ ପର୍ବ ତାଙ୍କ ପାଇଁ।
ସାବିତ୍ରୀ କଥା ସ୍ପେଶାଲି ମୁଁ କହୁଛି। ସାବିତ୍ରୀ ଯେତେବେଳେ ଥାଏ, ମୁଁ ତାଙ୍କୁ 15 ଡେଜ୍ ଆଗରୁ କି 8 ଡେଜ୍ ଆଗରୁ କହିଦେଇଥାଏ କି ତମେ ଯେମିତି ବି ହଉ ନେଟୱାର୍କ ଯିବା
ନେଟୱାର୍କ ଯେମିତି ଯିବନି, ଯାହା ହେଇଯାଉ ପଛେ। ସାବିତ୍ରୀ ବ୍ରତ କଣ ଛୋଟିଆ ମୋଟିଆ କଥା ହେଇଛି ନା କଣ? ହଁ, ଆପଣ କହନ୍ତିନି କିଛି ଦରକାର ନାହିଁ, ସେ ଜବ୍ ଫବ୍ କରିବା, ତମେ ଛାଡ଼ିକି ଘରକୁ ଆସିଲ?
ହଁ, ମୁଁ ତ କହେ ମୋର କିଛି ଦରକାର ନାହିଁ, ତମେ ଏଇଠି ରୁହ।
ହଁ, ତାପରେ ଘର ଚଳିବ କେମିତି?
ହେଲେ କଣ କରିବା, ଘର ଚଳିବ କେମିତି? ଏକ୍ଜାକ୍ଟଲି।
ଆସିବାଟା ବହୁତ ଖୁସି ଲାଗେ, ଯିବାଟା ବହୁତ ଦୁଃଖ ମନେ ପଡ଼େ।
ଯିବାଟା obviously ବହୁତ।
ଆଉ ଦେଖିଲାକୁ କ'ଣ କରିବି ମ୍ୟାମ୍,
ଚାକିରି କଥା, ଯିବାକୁ ତ ପଡ଼ିବ।
ଚାକିରି କଥା ଯିବା।
ତ ଯାହା ବି ହଉ, ଦୂରରେ ଥିଲେ ବି ଏକାଠି ଅଛନ୍ତି, ଏକାଠି ଆପଣଙ୍କର ପରସ୍ପରର ମନ ଏକାଠି ଅଛି, ପରିବାର କଥା ବୁଝୁଛନ୍ତି ସାର୍ଙ୍କ ଆବସେନ୍ସରେ, ପିଲା କଥା ବୁଝୁଛନ୍ତି। ସବୁଠୁ ବଡ଼ ହେଉଛି ଆପଣଙ୍କର ଧୈର୍ଯ୍ୟ। ଏମିତି ଖୁସିରେ ରୁହନ୍ତୁ, ପରିବାର କଥା ବୁଝୁଥାନ୍ତୁ, ପିଲାଙ୍କ କଥା ବୁଝୁଥାନ୍ତୁ। ଆଉ ଯେତେବେଳେ ବି ସାର୍ ଆସୁଛନ୍ତି ନା, ସେ ଯେଉଁ ପ୍ରିସିୟସ୍ ମୋମେଣ୍ଟକୁ ସବୁବେଳେ କଏଦ କରିକି ରଖିବାକୁ ଚେଷ୍ଟା କରନ୍ତୁ। ଆଉ ଯେତେ ସମୟ ପାରୁଛନ୍ତି ଦୁଇ ଜଣ ପରସ୍ପରକୁ ସମୟ ଦିଅନ୍ତୁ ଯେତେବେଳେ ସାର୍ ଆସୁଛନ୍ତି। ପ୍ରଥମେ କୁହନ୍ତୁ, ବାହାଘର କେତେ ବର୍ଷ ହେଲା?
8 ବର୍ଷ।
8 ବର୍ଷ ହେଲା। ତ କ'ଣ ଅଛି ଆପଣ ଦି ଜଣଙ୍କର କାହାଣୀ, ସେ ବିଷୟରେ କିଛି କୁହନ୍ତୁ।
ଆମର ପିଓରଲି ଆରେଞ୍ଜ ମ୍ୟାରେଜ। ମୁଁ କେବେ ମାନେ ତାଙ୍କୁ ତା ପୂର୍ବରୁ ଆମର ବାଇ ଫୋନରେ କେବେ କିଛି ବି ନାହିଁ।
ବିଫୋର ଆଫ୍ଟର ଆପଣଙ୍କର ଦେଖା ସାକ୍ଷାତ ନାହିଁ। ହଁ।
ତାପରେ ତ ମ୍ୟାଡ଼ାମ ମ୍ୟାରେଜ ଲାଇଫ୍ ଚାଲିଲା। ମ୍ୟାରେଜର କିଛି ଦିନ ପରେ ତ ମୋତେ, ମୁଁ ଯେହେତୁ ଗୋଟେ ପେରିଫେରି ହସ୍ପିଟାଲରେ ଜବ୍ କରୁଛି, ଡକ୍ଟର, ଆଜ୍ ଏ ଡକ୍ଟର ଅଛି, ତ ମୋତେ ସେଇଠି ହିଁ ରହିବାକୁ ପଡ଼େ। ତ ମ୍ୟାରେଜର 4-5 days, 7 days with ପରେ ତ ମୁଁ ମୋର ଚାଲିଲି ମୋର ଡ୍ୟୁଟିରେ। ତ।
ତ ଆମ ପାଇଁ ତ ଡ୍ୟୁଟି is ଗଡ୍। ତ ଏମିତି ତାଙ୍କ ସହିତ ମୋର ବହୁତ ମାନେ ବହୁତ କମ୍ ଦେଖା ସାକ୍ଷାତ ହୁଏ। ମାନେ ମନ୍ଥଲି 1-2 ଟାଇମ୍ସ। ତ ସେଇଟା ହିଁ ଆମର ବହୁତ ଗ୍ୟାପ୍, ସେଇଟା ହିଁ ଆମର ଗୋଟେ କଷ୍ଟ ଲାଇଫ୍ର। ଅନରିଚ୍ ଏରିଆରେ ମୁଁ ରହୁଥିଲି, ରୁରାଲ ବେଲ୍ଟ ସେଇଟା। ତ ଫୋନ୍ ବି ମୋର କଣ୍ଟାକ୍ଟ ହେଇପାରେନି। ତ ସେଇଥିପାଇଁ ସେ ବି ଓରିଡ୍ ହୁଅନ୍ତି। ତ ମୋତେ ବି ବହୁତ ମାନେ ନିଜକୁ ବି ଗିଲ୍ଟି ମାନେ ଲାଗେ କି ସେମିତି ଗୋଟେ ମୁଁ କାମ ଭିତରେ ମୁଁ ମୋର ବିଜି ରହିଗଲି, ମୋ ମାଇଣ୍ଡଟା ସେପଟେ ରହିଲା। କିନ୍ତୁ ସିଏ ଯେତେବେଳେ ସବୁବେଳେ ମୋତେ ମିସ୍ କରନ୍ତି ନା କି ମନ ପକାନ୍ତି, ଯେବେ ବି ହଉ, ମୋତେ ସେଇଟା କଷ୍ଟ ଲାଗେ।
ସେ ଗୋଟେ କଥା ମୋତେ କୁହନ୍ତୁ, ଆପଣ ଭୁବନେଶ୍ୱରରେ ରହୁଛନ୍ତି, ଦିଦି ବି ଭୁବନେଶ୍ୱରରେ ରହୁଛନ୍ତି, ତାହେଲେ ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ୍ କେମିତି ହେଲା?
ଦିଦି ଏବେ ଆସିଛନ୍ତି, 1 ମନ୍ଥ ହେଉଛି।
ଆଚ୍ଛା, କୋଉଠି ଥିଲେ ତାହେଲେ?
ନୟାଗଡ଼ରେ ଥିଲେ, ନୟାଗଡ଼ ଡିଷ୍ଟ୍ରିକ୍ଟ।
ଆମର ଗୋଟେ ବେବି ଅଛି, ଗର୍ଲ ଚାଇଲ୍ଡ। ତ ସିଏ ସବୁବେଳେ ତାଙ୍କ ପାଇଁ ବହୁତ ଓରିଡ୍, ମାନେ ତାଙ୍କ ଛୁଆ ପାଇଁ ଆମେ ଦୁଇ ଜଣ ହିଁ ସବୁ ସାକ୍ରିଫାଇସ୍ କରିଛୁ। ସେ ଛୁଆ ପାଇଁ ସବୁବେଳେ ଚାହାନ୍ତି ମୋ ଛୁଆ କେମିତି ମଲ୍ଟି ଟ୍ୟାଲେଣ୍ଟେଡ଼ ହେବ, ସବୁଠି ଯେମିତି ଇମେଜ୍ ରହିବ, ସବୁଠି ଯେମିତି ରିନାଉଣ୍ଡ ହେବ। ତ ସେ ସେଇଥିପାଇଁ ମାନେ ଏବେ ଛୋଟ ଛୁଆ, କିନ୍ତୁ ତାକୁ ସବୁବେଳେ ଏତେ ସେ ୱାର୍କ କରେ, ମାନେ 16 ଆୱାର୍ସ ଛୁଆ ପାଇଁ ସେ ଟାଇମ୍ ଦିଅନ୍ତି। ତ ସେଇଟା ଆମ ଦୁଇ ଜଣଙ୍କ ଭିତରେ ଗ୍ୟାପ୍ ହିଁ ରହିଯାଉଛି, କାରଣ ମୁଁ ମୋ ବିଜି ସେଡ୍ୟୁଲରେ ରହୁଛି, ଇଏ ଛୁଆକୁ ନେଇକି ତାଙ୍କ ବିଜି ସେଡ୍ୟୁଲରେ ରହୁଛନ୍ତି। ସେଇଥିପାଇଁ ଆମ ଦୁଇ ଜଣ ଯାକର ଗ୍ୟାପ୍ ହେଇଯାଉଛି। ତ ସେୟା ହିଁ ହେଇଛି। ଆମେ ଯେତେବେଳେ ଡିଷ୍ଟାନ୍ସ ରହୁଥିଲୁ, ସେତେବେଳେ ଆମେ କେବଳ ଆମର ଭେଟ ହୁଏ ଆମ ଗାଁରେ, ଯେଉଁଠି ବାପା ମା ରୁହନ୍ତି। ଇଏ ଏପଟୁ ଛୁଆଙ୍କୁ ନେଇକି ଯାଆନ୍ତି, ମୁଁ ସେପଟୁ ହିଁ ଆସେ। ଏହା ହିଁ ଆମର ଏମିତି ଲାଇଫଷ୍ଟାଇଲ୍ ଥାଏ। ଗୋଟେ ଦୁଇ ଦିନ ପାଇଁ ଯେମିତି ଦେଖା ହୁଏ ବାସ୍। ମୁଁ ସକାଳୁ ସିଆଡ଼େ ଯାଏ, ଇଏ ସକାଳୁ ଏତେ ଛୁଆ ପାଇଁ ଆସନ୍ତି।
ଆମେ ଭୁବନେଶ୍ୱର ଆସିକି ବି ରହିପାରିଥାନ୍ତୁ ସମସ୍ତେ, ଶାଶୁ ଶ୍ୱଶୁର ମୁଁ ସମସ୍ତେ ରହିପାରିଥାନ୍ତୁ, ବଟ୍ ମୋ ଶ୍ୱଶୁର ଜବ୍ ତ ସେ ଗାଁ ଛାଡ଼ିକି ଆସିପାରିବେନି। ତ ସହରରେ ସେଇ ଜିନିଷଟା, ଏଜୁକେସନ୍ଟା ତାକୁ ଭଲ ମିଳିବ। ତ ସେଥିପାଇଁ ମୁଁ କହିଲି ହଁ, ଯେତେ କଷ୍ଟ ହଉ ପଛେ ଆଉ ଟିକେ ଦୂରରେ ରହିଯିବା।
ସେ ବି ସବୁବେଳେ ଚାହାନ୍ତି ମୋର କେମିତି ବର୍ଥଡେ, ମୋର ଆନିଭର୍ସରୀ କି ଯାହା ବି ଯେତେ ସେଲିବ୍ରେସନ୍, ସେ ସବୁବେଳେ ଆଶା ରଖନ୍ତି, କିନ୍ତୁ ମୁଁ ସେଇଟା କେବେ ଦେଇପାରିନି। ସେଇଟା ମୋର ଗୋଟେ ବ୍ୟାଡ୍ ଲକ୍।
କ'ଣ କରିବା, ବାକି ରହିଲା ଆପଣଙ୍କ ସମୟ।
ଗୋଟେ ମେମୋରେବଲ୍ ମେମୋରେବଲ୍ ଗୋଟେ ମୁମେଣ୍ଟ କହୁଛି। ତ ସିଏ ମୋ ପାଖରେ ଥାନ୍ତି, ଗୋଟେ ଦୁଇ ଦିନ ପାଇଁ ଯାଇଥାନ୍ତି, ଛୁଆର ଫାଷ୍ଟ ବର୍ଥଡେ, ସେକେଣ୍ଡ ବର୍ଥଡେ। ତ ସେ ଆମେ କେକ୍ କଟିଂ କରିବାକୁ ଯାଉଛୁ, ଗୋଟେ ପେସେଣ୍ଟ ଆସି ମାନେ ସିଏ ତାଙ୍କ ପ୍ରେଜେଣ୍ଟରେ ମାନେ ଘର ଆସି କବାଟ ବାଡ଼ିଲା, "ସାର୍, ଅର୍ଜେଣ୍ଟ ଆସନ୍ତୁ, ମୋ ଛୁଆ ମାନେ ନିଶ୍ୱାସ ନେଇପାରୁନି, କିଛି ହେଉନି, ବନ୍ଦ ହେଇଯାଇଛି ତାର ହାର୍ଟବିଟ୍, ସେ ଜଲ୍ଦି ଆସନ୍ତୁ।" ମୁଁ ସାଙ୍ଗେ ସାଙ୍ଗେ ସେଠୁ ବନ୍ଦ କରି ଗଲି।
ଆଉ ଖାଇବାଠୁ ତ ଅଧାରୁ ଉଠିକି ଯିବା ତାଙ୍କର ବୋଧେ ହ୍ୟାବିଟ୍ ହେଇଗଲା।
କିନ୍ତୁ ଏସବୁ ଭିତରେ ବି ଆପଣ ସବୁ ଜିନିଷକୁ ବୁଝିଛନ୍ତି, ମ୍ୟାନେଜ କରିଛନ୍ତି, ସେଇଟା ହେଉଛି ବଡ଼ କଥା। ଆଉ ଆପଣ ହିଁ ତାଙ୍କୁ ବୁଝିବା କେବଳ ଆପଣଙ୍କର ହିଁ କର୍ତ୍ତବ୍ୟ, ଦାୟିତ୍ୱ ବୋଲି ମୁଁ ଭାବୁଛି।
670।
670 ଟଙ୍କା, क्या बात है, ବହୁତ ବଢ଼ିଆ। ଅରିଜିନାଲ ଟଙ୍କା ଏକ୍ସଚେଞ୍ଜ କରିକି ନେଇଯିବେ। Thank you.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।